କବିତାର ଶୀର୍ଷକ ଚନ୍ଦନ ଯାତ। ଅଧ୍ୟାପକ ମୀନକେତନ ପଟ୍ଟଯୋଶୀ। ମଧୁମାସ ଶେଷ ଗ୍ରୀଷ୍ମ ପ୍ରବେଶ ତାପେ ଜର୍ଜର ପଦ୍ମବନ୍ଧୁ। ଅକ୍ଷୟ ତୃତୀୟା ରଥ ଅନୁକୂଳ ଚାପ ଖେଳିବେ ଦୀନବନ୍ଧୁ। ଚନ୍ଦନ ସୁବାସିତ ଜଳେ ସ୍ନାନ। ପଞ୍ଚୁ ମହାଦେବ ଭୂଦେବୀ ଶ୍ରୀଦେବୀ ସଙ୍ଗତେ ମଦନ ମୋହନ। 21 ଦିନ ବାହାର ଚନ୍ଦନ ସେତିକି ଭିତର ଚନ୍ଦନ। ଭଉଁରୀ ଖେଳିବେ କ୍ରୀଡ଼ା କୌତୁକ ଅପରୂପ ଶୋଭା ଦର୍ଶନ। ନରେନ୍ଦ୍ର ଚକଡ଼ାକୁ ଯିବେ ବିମାନେ। ନନ୍ଦା ଆଉ ଭଦ୍ରା ଚାହିଁ ରହିଛନ୍ତି ଅତି ଉତ୍ସୁକ ହୋଇ ମନେ। ଏହି ସମୟରେ ଗୋପ ଗୋପାଳୁଣୀ ଗୋପାଳ ପୁଅଙ୍କ ସଙ୍ଗତେ ବିମାନ ଆଗରେ ଘଣ୍ଟ ମରଦଳ ଛତି ତ୍ରାସ ଧରିଣ ହାତେ। କାହାଳି ଉଚ୍ଚ ସ୍ୱର କରି ବାଜଇ। ହରିବୋଲ ହୁଳ ହୁଳି ଶବଦରେ ପ୍ରଭୁ ଚାପରେ ବିଜେ ହୋଇ। ବିମାନ ବଡ଼ୁଏ ବିମାନ କାନ୍ଧେଇ ପ୍ରଭୁଙ୍କୁ ନେଉଥିବା ବେଳେ ଗୋପାଳୁଣୀମାନେ ବିମାନ ଆଗରେ ନୃତ୍ୟ ଆରମ୍ଭିଲେ ସକଳେ। ବିମାନ ଅଟକାଇ ପ୍ରଭୁ ଦେଖନ୍ତି। ସ୍ୱର୍ଗ ଅପସରି ପ୍ରାୟକ ନାଚନ୍ତି ଅପରୂପ ଭଙ୍ଗୀ କରନ୍ତି। ମତ୍ସ୍ୟ କଚ୍ଛପାଦି ଅବତାର ନୃତ୍ୟ ନୃସିଂହଙ୍କୁ ପିଲେ ଡରନ୍ତି। ଏକ ଗୋପୀ କୋଳେ ଆନ ଗୋପୀ ଶୋଇ ହୃଦୟକୁ ନଖେ ଚିରନ୍ତି। ମୁଖ ଯେ ସିଂହ ପ୍ରାୟ ହୋଇ ଗର୍ଜଇ। ଆଉ ଏକ ଗୋପୀ କରପତ୍ର ଯୋଡ଼ି ପ୍ରହ୍ଲାଦ ସ୍ତୁତି କରଇ।